ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଞ୍ଚା ଆମ୍ବରେ ଆପଣଙ୍କୁ ଅମଚୁର୍ ପାଉଡର ବନେଇକି ଦେଖେଇବି। ଆଉ ଏଇ ଅମଚୁର୍ ପାଉଡର ଆପଣ ଯେକୌଣସି ମିଠା ଚଟଣିରେ କିମ୍ବା ପାନିପୁରୀରେ ବା ଯେକୌଣସି ଆମେ ଯେଉଁ ଆଚାର ବନାଉଛେ, ଲଙ୍କା ଆଚାର, ସେଇଥିରେ ଆମେ ଏହାକୁ ୟୁଜ୍ କରିପାରିବା। ଆଉ ଏହାକୁ ଚାଲନ୍ତୁ ମୁଁ ସହଜ ଉପାୟରେ ଆପଣମାନଙ୍କୁ ଘରେ ବନେଇକି ଦେଖେଇବି। ସେଥିପାଇଁ ଏଠି ମୁଁ କଞ୍ଚା ଆମ୍ବ କିଛି ନେଇଛି ଆଉ ଏହାକୁ ମୁଁ ଧୋଇ ଦେଇଛି। ଧୋଇ ସାରି ଏହାର ଏବେ ଚୋପା ବାହାର କରିଦେବି। ଚୋପା ବାହାର କରିଦେଇଛି, ଦେଖନ୍ତୁ ଆମ୍ବ ଗୁଡ଼ିକର। ୟାକୁ ଏବେ ଆମେ ଯେଉଁଥିରେ ଆମେ ଆଳୁ ଚିପ୍ସ ବନାଏ ସେଇଥିରେ ଏବେ ଘଷିକି ୟାକୁ ସ୍ଲାଇସ୍ରେ ଏକଦମ ପତଳା ପତଳା ଆମେ କରିଦେଇଛେ। ଦେଖନ୍ତୁ, ଆମ୍ବକୁ ଏମିତି କଦୁକସ କରିସାରି ତାକୁ ଏବେ ପାଣିରେ ପକାଇଦେବା, ନହେଲେ ଆମ୍ବ ବେଶୀ ସମୟ ଏମିତି ଖାଲିରେ ରହିଲେ କଳା ପଡ଼ିଯିବ। ଏଠି ଦେଖନ୍ତୁ, ଆପଣ ଯଦି କଦୁକସ କରିପାରୁନାହାନ୍ତି ତାହେଲେ ଆପଣ ପାଖରେ କାକୁଡ଼ି କିମ୍ବା ଆଳୁର ଚୋପା ଛଡ଼େଇବା ଯେଉଁ ଯନ୍ତ୍ର ଅଛି ସେଇଥିରେ ବି ଆପଣ ଏମିତି ୟାକୁ କରିକି ଛୋଟ ଛୋଟ କରିପାରିବେ। ଏଠି ଦେଖୁଛନ୍ତି ମୁଁ କେମିତି କରୁଛି। ଏଠି ସବୁ ଆମ୍ବ ଗୁଡ଼ିକ ମୁଁ ପତଳା ପତଳା କରି କଦୁକସ କରିନେଇଛି। ଦେଖିପାରୁଛନ୍ତି, ଗୋଟେ ବେଲା ନେଇଛି, ବେଲା ଉପରେ ଗୋଟେ ଜାଲିବାଲା ଥାଳି ନେଇଛି, ତାପରେ କଟନ୍ କପଡ଼ା ରଖିଛି। ଏବେ ପାଣିରେ ରଖିଥିବା ଆମ୍ବକୁ ମୁଁ ଏମିତି ବାହାର କରି ସେଇଥିରେ ସବୁ ରଖିଦେବି। ଏବେ ଆମ୍ବ ସବୁ ବାହାର କରିନେଇଛି ସେଥିରେ। ଏହାକୁ ଏବେ ଭଲ କରି ମୁଁ ଚୁପୁଡ଼ି ଦେବି। ଚୁପୁଡ଼ି ସାରିଲା ପରେ ତାକୁ ଗୋଟେ ପତଳା କଟନ୍ କପଡ଼ାରେ ମୁଁ ତାକୁ ଗୋଟି ଗୋଟିକା କରି ଶୁଖେଇଦେବି। ଯେମିତି ଆମେ ଆଳୁ ଚିପ୍ସ କରି ଶୁଖାଉ ସେମିତି ଏହାକୁ ଗୋଟି ଗୋଟିକା କରି ଆମେ ଶୁଖେଇଦେବୁ। ଦେଖନ୍ତୁ, ଏହାର ପାଣି ମୁଁ ବାହାର କରିଦେଇଛି। ଏବେ ଦେଖିପାରୁଛନ୍ତି ଏକଦମ ଶୁଖିଲା ଶୁଖିଲା ହେଇଯାଇଛି। ଆଉ ଏଠି ଗୋଟେ କଟନ୍ କପଡ଼ାରେ ମୁଁ ଏହାକୁ ଖରାରେ 2 ଦିନ ପର୍ଯ୍ୟନ୍ତ ଶୁଖେଇବି। ଆପଣଙ୍କୁ ଏଠି ଦେଖାଉଛି କେମିତି ମୁଁ ଶୁଖାଉଛି। ଶୁଖିଲା ପରେ ଆପଣଙ୍କୁ ଅମଚୁର୍ ପାଉଡର ବନେଇକି ଦେଖେଇବି। ଏଠି ଖରାରେ ମୁଁ ୟାକୁ 3 ଦିନ ଶୁଖେଇଛି, କାହିଁକି ଖରା ଭଲ ହେଲାନି, ସେଇଥିପାଇଁ ମୁଁ ୟାକୁ 3 ଦିନ ଲାଗିଗଲା ଶୁଖିବା ପାଇଁ। ଏଠି ଦେଖନ୍ତୁ, ଆମ୍ବଟି ବଢ଼ିଆ କରି ଶୁଖିଯାଇଛି, ଏକଦମ କୁଡ଼କୁଡ଼ିଆ ହେଇଯାଇଛି। ଏଇ ଗରମ ଅବସ୍ଥାରେ ମୁଁ ଖରାରେ ନେଇ ଆସିଛି। ଏବେ ୟାକୁ ଏ ଗରମ ଗରମ ଅବସ୍ଥାରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଏହାକୁ ଟିକେ ରଖିଦେଲା ପରେ ନରମ ହେଇଯାଇଥାଏ, ତେଣୁ ଏବେ ଗରମ ଅଛି, ଆମେ ୟାକୁ ଭଲ କରି ଗ୍ରାଇଣ୍ଡ କରିପାରିବା। ଏବେ ଅଳ୍ପ ଅଳ୍ପ ଦେଇ ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ କେତେ ଗୁଡ଼ାକ ମୁଁ ଦେଇଥିଲି ଆଉ କେତେକ ହେଇଯାଇଛି। ଏବେ ଗୋଟେ ପେପର୍ ହଉ ୟା ପ୍ଲେଟ୍ ହଉ, ସେଥିରେ ଏବେ ଗୋଟେ ଚାଲୁଣି ରଖି ୟାକୁ ଆମେ ଛାଣି ନେବା। ଆଉ ଛାଣି ସାରିଲା ପରେ ଯେଉଁ ଖଦଡ଼ ଅଂଶ ରହିଯିବ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେବା ଆଉ ଶୁଖିଲା ଆମ୍ବ ସହିତ ତାକୁ ମିଶିକି ଆମେ ଗ୍ରାଇଣ୍ଡ କରିନେବା। ବାକି ତକ ଯେଉଁ ଥିଲା ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ତାକୁ ମୁଁ ଚଲେଇଦେବି। ଆଉ ଲାଷ୍ଟରେ ଯେଉଁ ଖଦଡ଼ ଅଂଶ ବେଶୀ ହେଇଗଲା ଆମ୍ବର, ସେୟାକୁ ଆପଣ ଗୋଟେ ଡିବାରେ ପୂରେଇକି ରଖିଦେବେ। ଯେତେବେଳେ ଡାଲି କିମ୍ବା ଯେକୌଣସି ଖଟା ତରକାରୀ ବନାଉଛନ୍ତି ସେଥିରେ ଏହାକୁ ପକାଇକି ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ଆମର ଅମଚୁର୍ ପାଉଡର ବନିଯାଇଛି। ଏଠି ମୁଁ 3ଟା ଆମ୍ବ ଦେଖେଇଥିଲି, କିନ୍ତୁ ଆମ୍ବ ଶୁଖିଲା ପରେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ 2ଟା ଆମ୍ବ ଏଥିରେ ମିଶାଇଛି। ଏଠି ଟୋଟାଲି ମୁଁ 5ଟା ଆମ୍ବ ଦେଇଛି। ଏଠି ଅମଚୁର୍ ପାଉଡର ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଏଠି ଅମଚୁର୍ ପାଉଡରରେ ମୁଁ 1 ଚାମଚ ଲୁଣ ମିଶାଇଲି। ଲୁଣ ମିଶିକି ରଖିବା ଦ୍ୱାରା ଅମଚୁର୍ ପାଉଡର ଅଧିକ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ଏବେ ଗୋଟେ ଶୁଖିଲା ଡିବା ନେଇଛି ଆଉ ସେଥିରେ ଅମଚୁର୍ ପାଉଡରକୁ ମୁଁ ପୂରେଇକି ରଖିଦେବି। ଏହାକୁ ଫ୍ରିଜରେ ପୂରେଇକି ରଖିଲେ ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ବାହାରେ ବେଶୀ ଦିନ ଏମିତି ରଖିଲେ ଏହାକୁ ଖରାପ ହେଇଯାଇଥାଏ। ଆଉ ଏହାକୁ ଯେତେବେଳେ ବି ଆପଣ ବ୍ୟବହାର କରୁଛନ୍ତି ଗୋଟେ ଶୁଖିଲା ଚାମଚରେ ବାହାର କରିବେ, ଓଦା ଚାମଚ ଜମା ଲଗେଇବେ ନାହିଁ। ଏଠି ଦେଖନ୍ତୁ, ଆମର ଅମଚୁର୍ ପାଉଡର ରେଡ଼ି ହେଇଗଲା। ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ଟି କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।